ଶିଳ୍ପ ସଭ୍ୟତାର ବିକାଶ କାଳରୁ ପ୍ରକୃତି ଓ ପ୍ରାକୃତିକ ସମ୍ପଦର ହରିଲୁଟ୍ ଏବଂ ପ୍ରାକୃତିକ ସଂସାଧନ ଉପରେ ଜୀବନ ଜୀବିକା ପାଇଁ ଆଦିମ କାଳରୁ ନିର୍ଭରଶୀଳ ଜନଗଣଙ୍କ ଉପରେ ହୋଇଆସିଛି ଅକଥନୀୟ ଅତ୍ୟାଚାର ଏବଂ ଏ ପ୍ରକାର ବ୍ୟବସ୍ଥା ବିରୁଦ୍ଧରେ ମଧ୍ୟ ହୋଇଆସିଛି ପ୍ରତିବାଦ, ପ୍ରତିରୋଧ ଓ ସଂଗ୍ରାମ, ସଂଘର୍ଷ। ଏଇ କିଛି ଦଶକରେ ଏ ପ୍ରକାର ବ୍ୟବସ୍ଥା ଓ ଏହାର ବିରୁଦ୍ଧରେ ସଂଗ୍ରାମର ଇତିହାସରେ ଯୋଡ଼ି ହୋଇଯାଇଛି ପ୍ରଦୂଷଣ ଓ ପ୍ରଦୂଷଣ ଜନିତ ବିଶ୍ୱ ଜୀବଜଗତର ସାମୂହିକ ଧ୍ୱଂସଲୀଳା, ଜଳବାୟୁ ପରିବର୍ତ୍ତନ ଜନିତ ଭୟାବହତା, ଯାହା ସୃଷ୍ଟି କରିଛି ମଣିଷ ସଭ୍ୟତାର ଆଗାମୀ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ। ସାଧାରଣ ମଣିଷର ବର୍ତ୍ତମାନ ଜୀବନ ଜୀବିକା, ପ୍ରାକୃତିକ ସମ୍ବଳ ଓ ସାମଗ୍ରିକ ଭାବରେ ବିଶ୍ୱ ପରିବେଶକୁ ବଞ୍ଚାଇବା ପାଇଁ ଜୀବନର ସର୍ବସ୍ୱ ଦେଇଦେଇଥିବା ବ୍ୟକ୍ତିବିଶେଷ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ଏଇ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି ପ୍ରତିବର୍ଷ, ପରିବେଶକୁ ନେଇ ଚେତନା ଗୋଟେ ହିସାବରେ 50 ବର୍ଷ ତଳେ 1972 ମସିହାରେ ଜାତିସଂଘ ତରଫରୁ ଷ୍ଟକହୋମରେ ଯେଉଁ ସମ୍ମିଳନୀ ହୋଇଥିଲା, ସେଇ ସମୟରୁ ଆରମ୍ଭ ହୋଇଥିଲା। ଆଉ ସେଇ ସମୟରେ ପରିବେଶକୁ ନେଇ ଚେତନାର ଯେଉଁ ଆରମ୍ଭ ହୋଇଥିଲା, ତାର ପୃଷ୍ଠଭୂମି ଥିଲା ଯେ ପାଖାପାଖି 300 ବର୍ଷ ତଳେ ଯେଉଁ ଶିଳ୍ପ ସଭ୍ୟତା ଆରମ୍ଭ ହୋଇଥିଲା, ସେଇ ଶିଳ୍ପ ସଭ୍ୟତାର ଲିମିଟେସନ କେଉଁଠି, ତାର ଯେଉଁ ଅଭିବୃଦ୍ଧିର ଲିମିଟେସନ କେଉଁଠି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରକୃତି ଉପରେ ମଣିଷ ବିଜୟ ଯାତ୍ରାର ଗୋଟେ ସୀମା, ଗୋଟେ ସଂକେତ ଦେଖେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ 50 ବର୍ଷ ଭିତରେ ଯେଉଁ ଘଟଣା ପ୍ରବାହ ସବୁ ଘଟିଛି ଏବଂ ବିଶେଷ କରି 1990 ଦଶକ ପରେ ଏ ଯେଉଁ ପରିବେଶ ଦିବସରେ ସବୁଠୁ ବଡ଼ ପ୍ରସଙ୍ଗ ହେଇଯାଇଛି ଯେ 1992 ପରବର୍ତ୍ତୀ ସମୟରେ ଯେଉଁ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ ଚେଞ୍ଜର ବିପଦ କଥା ଆସିଲା, ଆରମ୍ଭ ଆରମ୍ଭରେ ଅନେକ ତାକୁ ନେଇ ଅତିରଞ୍ଜିତ ବୋଲି ଭାବୁଥିଲେ। କିନ୍ତୁ ଧୀରେ ଧୀରେ ସାରା ବିଶ୍ୱରେ ବୈଜ୍ଞାନିକ ମାନେ, ରାଷ୍ଟ୍ରନେତା ମାନେ ୟାକୁ ଅସ୍ୱୀକାର କରିପାରୁନାହାନ୍ତି ଯେ ଏଇ ଯେଉଁ ଶିଳ୍ପ ସଭ୍ୟତାରେ ମଣିଷର ଯେଉଁ ଗତିବିଧି, ଏଇ ଯେଉଁ କଳ କାରଖାନା, ଖଣି ଖାଦାନ ଆଉ ପ୍ରକୃତିକୁ ଜୟ କରିବା ନାଁରେ ପ୍ରକୃତିକୁ ଯେଉଁ ଧ୍ୱଂସଲୀଳା କରାଯାଉଛି, ସେଇ କାରଣରୁ ମଣିଷ ସମାଜ ବଞ୍ଚିବ କି ନାହିଁ ସେଟା ଗୋଟେ ବଡ଼ ପ୍ରସଙ୍ଗ ହେଇଯାଇଛି। ଏବଂ ସେଇ ପ୍ରସଙ୍ଗଟି ବର୍ତ୍ତମାନ ଗୋଟେ ବିରୋଧାଭାସ ଦେଇକି ଯାଉଛି, କାରଣ ସାରା ଦୁନିଆ ଭଳିଆ ଆମ ଦେଶରେ ବି, ଆମ ଅଞ୍ଚଳରେ ବି ଯେଉଁମାନେ ବର୍ତ୍ତମାନ ଶାସନ କରୁଛନ୍ତି, ସେଇମାନେ ଏଇ ଯେଉଁ ଆଧୁନିକ ଶିଳ୍ପ ସଭ୍ୟତାର ଧ୍ୱଜାଧାରୀ ଏବଂ ଏଇ ଶିଳ୍ପ ସଭ୍ୟତାକୁ ଆଗେଇ ନେବା ସେଇଟା ହିଁ ସେମାନଙ୍କର ଲକ୍ଷ୍ୟ ରହୁଛି। କିନ୍ତୁ ପରିବେଶର ଯେଉଁ ଧ୍ୱଂସଲୀଳା ଓ ଯେଉଁ ତାର ଦୁଷ୍ପରିଣାମ ସ୍ୱରୂପ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ ଚେଞ୍ଜ, ଏଇ ବିରୋଧାଭାସକୁ ବର୍ତ୍ତମାନ ସୁଦ୍ଧା ଶାସକ ଶ୍ରେଣୀ ଆଉ ବିଶେଷ କରି ସବୁ ଦେଶରେ, ଆଉ ବିଶେଷ କରି ଆମ ଦେଶରେ ଯେଉଁମାନେ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀ, ଏଇ ପ୍ରଶ୍ନର ଗୋଟେ ସ୍ପଷ୍ଟ ମୀମାଂସା ବର୍ତ୍ତମାନ ସୁଦ୍ଧା କରିପାରିନାହାନ୍ତି। ଆଉ ସେଇଥିପାଇଁ ପରିବେଶ ଧ୍ୱଂସ ହେଉଛି ଆଉ ଏଇ ଯେଉଁ ଦ୍ରୁତ ଶିଳ୍ପାୟନ ବି ବଢି ଚାଲିଛି। ଆଉ ପରିବେଶର ସୁରକ୍ଷା ଅନେକେ ଅତି ଉପରେ ଠାଉରିଆ ହିସାବରେ କୋଉଠି ଗଛ ଲଗେଇଦେବା, କୋଉଠି ଜଳକୁ ସଂରକ୍ଷଣ କରିଦେବା, ୟା ଦ୍ୱାରା ହେବ ବୋଲି ଭାବୁଛନ୍ତି। କିନ୍ତୁ ଖଣି ଖାଦାନ, ଦ୍ରୁତ ଶିଳ୍ପାୟନ କାରଣରୁ ଯେଉଁ ମାତ୍ରାରେ ଆଧୁନିକ ବିକାଶ ନାଁରେ ଯେଉଁ ମାତ୍ରାରେ ଯେମିତିକି ରୋଡ ପ୍ରଶସ୍ତ ହଉଛି, ସେଇ ସବୁ କାରଣରୁ ଯେମିତି ଗଛ ଧ୍ୱଂସ, ପ୍ରକୃତି ଜଙ୍ଗଲ ଧ୍ୱଂସ ହେଇ ଚାଲିଛି, ଏଇଟା ମଣିଷ ସଭ୍ୟତା ପାଇଁ ଗୋଟେ ବହୁତ ବଡ଼ ବିପଦ ଏବଂ ମାନବ ସମାଜର ଅସ୍ତିତ୍ୱକୁ ନେଇ ଗୋଟେ ବିପଦ ସୃଷ୍ଟି କରୁଛି। ଏବେ ଆମ ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ ମହାନଦୀକୁ ନେଇ ବର୍ତ୍ତମାନ ବିତର୍କ ଚାଲିଛି, ସେଇ ବିତର୍କରେ ଏଇ କଥାଟାକୁ ଆଉ ଟିକେ ବହୁତ ସରଳ ଆଉ ସହଜ ଭାବରେ ଆମେ ବୁଝିପାରିବା ଯେ ଗୋଟେ ପଟେ ରାଜନୈତିକ ବିବାଦ ହଉଛି ଯେ ଛତିଶଗଡ଼ ତାର କ୍ଷେତ୍ରରେ ମହାନଦୀରେ ବହୁତ ଗୁଡାଏ ବ୍ୟାରେଜ କରିଦେବା କାରଣରୁ ମହାନଦୀ ଶୁଷ୍କ ହେଇଯାଇଛି। କିନ୍ତୁ ବାସ୍ତବରେ ୟାର ଯଦି ଆମେ ମୂଳକୁ ଯିବା, ତେବେ ଦେଖିବା ଯେ ଓଡ଼ିଶା 2005 ମସିହାରେ ବିଶେଷ କରି କେନ୍ଦ୍ର ସରକାର ତା ଜଳନୀତି ପରିବର୍ତ୍ତନ କଲା ପରେ ମହାନଦୀର ପାଣିକୁ ଯେମିତି ଗୋଟେ ପରେ ଗୋଟେ ଶିଳ୍ପାନୁଷ୍ଠାନକୁ ବିକିବା ପାଇଁ ଯେଉଁ ପ୍ରକାର ନୀତି ପ୍ରଣୟନ କଲେ, ଛତିଶଗଡ଼ ସରକାର 2011 ପରବର୍ତ୍ତୀ ସମୟରେ ବିଭିନ୍ନ ସେଇ କମ୍ପାନୀ ମାନେ, ଯେଉଁ କମ୍ପାନୀ ମାନେ ଓଡ଼ିଶାରେ ଶିଳ୍ପାନୁଷ୍ଠାନ କରି ହଉ, ଜିନ୍ଦଲ ହଉ, ସେମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷର କଲେ ଏବଂ ବିଭିନ୍ନ ଜାଗାରେ ବ୍ୟାରେଜ ତିଆରି କଲେ ତାଙ୍କୁ ପାଣି ଦେବା ପାଇଁ। ବାସ୍ତବରେ ଏଇଟା ଛତିଶଗଡ଼ ବନାମ ଓଡ଼ିଶାର ପ୍ରସଙ୍ଗ ନୁହେଁ। ଓଡ଼ିଶା ଏବଂ ଛତିଶଗଡ଼ ଉଭୟ ରାଜ୍ୟ ଭିତରେ ଯେଉଁ ଏକ ପ୍ରତିଯୋଗିତା ଯେ ଦ୍ରୁତ ଶିଳ୍ପାୟନ ନାଁରେ ଖଣିଜ ଭିତ୍ତିକ ଶିଳ୍ପକୁ ହିଁ ଶିଳ୍ପ ବୋଲି କହିବା ଏବଂ ଯେତିକି ଜଳ ସଂରକ୍ଷଣ କରାଯାଇ ପାରୁଛି ତାକୁ ଶିଳ୍ପାୟନ ପାଇଁ ଦେବା। ହେଲେ ଏଇ ପ୍ରସଙ୍ଗରୁ ବୁଝି ହେଉଛି ଯେ ଆଧୁନିକ ଆମ ସମୟରେ ଯେଉଁ ପରିବେଶ ସୁରକ୍ଷାର ପ୍ରସଙ୍ଗ ରହିଛି, ସେଇଟା ହେଉଛି ବର୍ତ୍ତମାନ ଶିଳ୍ପ ସଭ୍ୟତା ନାଁରେ ଯେଉଁ ଆଧୁନିକ ନ ଖୋଜିଲେ ଏଇ ଜନ ପରିବେଶ ଉପରେ ଯେଉଁ ବିପଦ ତାକୁ ରକ୍ଷା କରିହେବ ନାହିଁ। ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ ଚେଞ୍ଜର ଆମେ ସମାଧାନ ବି ଖୋଜିପାରିବା ନାହିଁ। ଏଇଟା ହିଁ ହେବା କଥା ପରିବେଶ ଦିବସ ଅନୁଚିନ୍ତା। ଏବଂ ଆଜି ଚଳିତ ବର୍ଷ ଆମେମାନେ ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନ କର୍ମୀମାନେ କଳାହାଣ୍ଡି ଜିଲ୍ଲାର ଖଣ୍ଡୁଆଲମାଲି ପର୍ବତର ପାଦଦେଶରେ ପେରମଞ୍ଜି ଗାଁରେ ଆମେମାନେ ସମବେତ ହୋଇଥିଲୁ। ଏଇ ଖଣ୍ଡୁଆଲମାଲିକୁ ରକ୍ଷା କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନରେ ସଂହତି ଜଣାଇବା ପାଇଁ ଏବଂ ପରିବେଶ ସୁରକ୍ଷାରେ ଏଇ ପ୍ରସଙ୍ଗ, ଏଇ ଯେଉଁ ଦ୍ରୁତ ଶିଳ୍ପାୟନ ଆଉ ଆଧୁନିକ ବିକାଶର ଗୋଟେ ବିକଳ୍ପ ଖୋଜିବା, ଏଇଟା ହିଁ ଆଜି ସମୟର ସବୁଠୁ ବଡ଼ ଆହ୍ୱାନ। ଧନ୍ୟବାଦ।
ଦେଖନ୍ତୁ, ବିଶ୍ୱ ପରିବେଶ ଦିବସ ଏଥିପାଇଁ ପାଳନ କରାଯାଉଛି, ଯେତେବେଳେ ଏଇ ଯୋଉ ଶିଳ୍ପ ଜରିଆରେ ବା ଶିଳ୍ପାୟନ ଜରିଆରେ ଯେଭଳି ଭାବରେ ପୃଥିବୀର ପ୍ରାକୃତିକ ସମ୍ପଦକୁ ନଷ୍ଟ କରାଗଲା, ବାୟୁମଣ୍ଡଳ ପ୍ରଦୂଷିତ ହେଲା, ଥର୍ମାଲ ପାୱାର ଯାଇକରି ଫସିଲ ଫୁଏଲ ଆମେ ଯାହାକୁ କହୁଛୁ ଜୀବାଂଶ ଜାଳେଣୀ, କୋଇଲାରୁ, ପେଟ୍ରୋଲରୁ, ତେଲରୁ, ବିଭିନ୍ନ ଗ୍ୟାସରୁ ଯେଉଁଭଳି ଭାବରେ ବ୍ୟବହାର କରିକି ଏବଂ ବାରମ୍ବାର କୋଟି କୋଟି କାର ଚଲେଇବା, ଏ ଯୋଉ ପ୍ରଦୂଷଣ ହେଲା, ସେ ପ୍ରଦୂଷଣର ଫଳାଫଳ ହେଉଛି ବର୍ତ୍ତମାନ ତାପ ବୃଦ୍ଧି, ଯୋଉଟାକି ବିଶ୍ୱ ତାପ ବୃଦ୍ଧି, ଗ୍ଲୋବାଲ ୱାର୍ମିଂ। ଆଉ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ସାରା ପୃଥିବୀରେ ଚିନ୍ତାଜନକ ଭାବରେ ଏକ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ବୈଜ୍ଞାନିକ ମାନଙ୍କର ମତ ହଉଛି, ବହୁ ହଜାର ହଜାର ବୈଜ୍ଞାନିକ ମାନେ 2018ରେ ସାରା ପୃଥିବୀର ବିଭିନ୍ନ ଦେଶର ଶାସକମାନଙ୍କୁ ଚିଠି ଲେଖିଥିଲେ ମିଳିତ ଭାବରେ 11,000 ସାଇଣ୍ଟିଷ୍ଟ। ସେମାନେ କହିଥିଲେ ଯେ ଯେଉଁଭଳି ଭାବରେ ବିକାଶ ନାଁରେ ତମେ ପୁରା ଶିଳ୍ପାୟନ କରୁଛ, ବିଶେଷ କରିକି ଏଇ ଖଣି ଭିତ୍ତିକ ଶିଳ୍ପ ଏବଂ ଫସିଲ ଫୁଏଲ ବା ଜୀବାଂଶୁ ଜାଳେଣୀ, ତାକୁ ତମେ ଯଦି ନ ରୋକିବ, ନ କମେଇବ, ନ ହ୍ରାସ କରିବ, ତାହେଲେ ପୃଥିବୀ ନିଆଁ ଉପରେ ରହିବ। ପୃଥିବୀ ମାତା, ଧରତୀ ମାତା ପାଇଁ ସବୁଠୁ ବଡ଼ ବିପଦ ଏବଂ ସମୁଦ୍ର ଜଳ ଉଠିବ, ଅନେକ କୋଉଠି କୋଉଠି ବର୍ଷା ହବ, କୋଉଠି ମରୁଡ଼ି ହବ, ଅସମୟରେ ବର୍ଷା ବି ହବ, ବନ୍ୟା ଆସିବ ଏବଂ ବର୍ଷା ଦିନ ମଧ୍ୟ ବର୍ଷା ହବନି। ଏଇ ସ୍ଥିତି ବର୍ତ୍ତମାନ ଦେଶରେ ଅଛି। ଏବଂ ଓଡ଼ିଶା ଭଳିଆ ଜାଗାରେ ଆମେ ଦେଖିବା, ଆଜି ଆମେ ବର୍ଷକୁ 3ଟା କି 4ଟା ବାତ୍ୟା ଆସୁଛି, ବାତ୍ୟା ମହାବାତ୍ୟା ଆସୁଛି। ଏ ସବୁର କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଏବଂ ଏ ଗ୍ଲୋବାଲ ୱାର୍ମିଂର ସବୁଠୁ କାରଣ ହେଉଛି ଯେ ଆମେ ଜଙ୍ଗଲ ଧ୍ୱଂସ କରୁଛୁ ଖଣି ଖୋଳିକିରି ଶିଳ୍ପ ନାଁରେ, ଏବଂ ତା ଦ୍ୱାରା ଅନେକ ନଦୀ ଶୁଖି ଯାଉଛି, ଝରଣା ଶୁଖି ଯାଉଛି। ତେଣୁ ଦିଟା ବଡ଼ ମୌଳିକ ବର୍ତ୍ତମାନ ସମସ୍ୟା ଲୋକଙ୍କ ପାଇଁ ଯେ ଖାଦ୍ୟ ବି ଅଭାବ ହବ, ଖାଦ୍ୟ ସୁରକ୍ଷା ପ୍ରତି ବି ବିପଦ ଏ ଗ୍ଲୋବାଲ ୱାର୍ମିଂ ଦ୍ୱାରା ଧ୍ୱଂସ ହଉଛି, ପ୍ରାକୃତିକ ସମ୍ପଦକୁ ଆମେ ଧ୍ୱଂସ କରୁଛୁ। ଦ୍ୱିତୀୟ ହଉଛି ଯେ ଯୋଉ ପଡ଼ିବ, ଯୋଉ ସମୁଦ୍ର ପତନ ବଢିବ ଏବଂ ଆପଣ ଦେଖିବେ ଯେ ଗ୍ଲାସିୟର ଯୋଉଟା ହିମାଳୟ ଭଳିଆ ସାରା ପୃଥିବୀ ଯୋଉଠି ଅଛି ବରଫ ଅଛି, ସେଟା ତରଳିବ ଏବଂ ତାର ପରିଣାମ ଆମେ ଭୋଗୁଛେ। ସେ ଦୃଷ୍ଟିରୁ ପ୍ରଥମ କଥା ହଉଛି ଶିଳ୍ପାୟନ ନାଁରେ ଅନ୍ଧ ଭାବରେ ଏ ବିକାଶ ଚାଲିବ ନାହିଁ। ଯଦି ଚାଲିବ ଧ୍ୱଂସ ହବ। ତେଣୁ ଯୋଉଟାକୁ ଆମେ କୁହାଯାଉଛି ଯେ ଶିଳ୍ପାୟନ ହେଲେ ହିଁ ବିକାଶ ହବ, ଶିଳ୍ପ ଦରକାର। ତେଣୁ ଯୋଉ ଶିଳ୍ପ ଜରିଆରେ ଆମେ ନଦୀକୁ ନଷ୍ଟ କରିପାରିବୁନି, ଜଙ୍ଗଲକୁ ନଷ୍ଟ କରିପାରିବୁନି, ଏବଂ ଯେତିକି କରିବୁ କମ କରିବୁ, ଯୋଉଟାକି ସର୍ବସାଧାରଣ ପାଇଁ ଆବଶ୍ୟକତା ପାଇଁ ଆମେ କରିବୁ। କିନ୍ତୁ ଏବେ ଭୋଗବାଦ ପାଇଁ କରୁଛୁ, ଲକ୍ଜୁରୀ ଗୁଡ୍ସ ପାଇଁ କରୁଛୁ। ଦିଲ୍ଲୀରେ ବର୍ତ୍ତମାନ ଅସମ୍ଭାଳ, ଯେହେତୁ ଲକ୍ଷ ଲକ୍ଷ ମଟର ଗାଡି ଚାଲୁଛି। ତେଣୁ ଇଏ ଯୋଉ ପ୍ରଶ୍ନ ହଉଛି, ବର୍ତ୍ତମାନ ଆମେ କହୁଛୁ ଯେ ତାକୁ ବନ୍ଦ କର। ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ବର୍ତ୍ତମାନ ଯେତେ ଖଣି ଯାହା ଯୋଉଟା ଦରକାର ବିକିବା ପାଇଁ, ମାର୍କେଟରେ ବଜାରରେ ବିକିବା ପାଇଁ, ଆପଣ ଦେଖିବେ ବର୍ତ୍ତମାନ ଆମର କର୍ଲାପାଟ ପରି ଯୋଉଟା ଖଣ୍ଡୁଆଳ ମାଳିର କର୍ଲାପାଟ ସାଞ୍ଚୁରୀ ଅଛି, ସେଠି ଖଣି ଖୋଳିବା ପାଇଁ ନିଲାମକୁ ଦିଆଗଲାଣି, ଲୋକଙ୍କୁ ପଚରା ହେଇନି, ଗ୍ରାମସଭା ପଚରା ହେଇନି। ଏବଂ ସେଠି ଯଦି ଖଣି ଖୋଳାଯାଏ ତାହେଲେ ଖଣ୍ଡୁଆଳ ମାଳି 40-50 ବର୍ଷ ଭିତରେ ଯୋଉ ଅଛି ସେ ଖତମ ହେଇଯିବ। ସେଠି 350 ଝରଣା ଅଛି, ଇନ୍ଦ୍ରାବତୀ ନାଳ ବଳିକି ଯାଉଛି। ତେଣୁ ଯୋଉ କଥାଟା ଆମେ ଦେଖୁଛେ, ଅଙ୍ଗେ ଲିଭଉଛେ ଯେ ଇଏ ବିକାଶ ଚାଲିବନି, ଆର ବିକଳ୍ପ ବିକାଶ ଦରକାର। ସେ ଦୃଷ୍ଟିରୁ ଇଏ ପରିବେଶ ଦିବସ ଏଥିପାଇଁ ପାଳନ କରାଯାଉଛି ସଚେତନ ହେବା ପାଇଁ ଏବଂ ନିଜେ ବି ବ୍ୟକ୍ତିଗତ ଭାବରେ ଆମେ ପ୍ରକୃତି ଦେଇଛି ମାଟି, ପାଣି ଆଉ ପବନ, ଏ ତିନିଟା ଆମେ ମୁକ୍ତରେ ପାଇଛୁ, କିନ୍ତୁ ତାକୁ ଆଜି ପାଣି ତ ବିକ୍ରି ହେଲାଣି। ଗୋଟେ ବୋତଲ ପାଣି 25 ଟଙ୍କା, 30 ଟଙ୍କା, କିନ୍ତୁ ପାଣି ଲୋକଙ୍କ ପାଖରେ ନାହିଁ, ନଦୀ ଶୁଖି ଯାଉଛି, ସାଧାରଣ ଲୋକମାନଙ୍କ ପାଇଁ ପିଇବା ପାଣି ନାହିଁ ମଧ୍ୟ ବହୁତ ଜାଗାରେ। ତେଣୁ ଏଇ ଯୋଉ ସ୍ଥିତି ହଉଛି, ଆକୁ ଆମେ କିଭଳି ଭାବରେ ଆମେ ଆକୁ ରଖି ଆର ଗୋଟେ ଅନ୍ତ ହବ ଏବଂ ଗୋଟେ ବିକଳ୍ପ ବିକାଶ ହବ, ଆମେ ମଣିଷ ରହିବ, ପ୍ରକୃତି ରହିବ, ଜୀବଜନ୍ତୁ ରହିବେ ଏବଂ ତା ଅନୁସାରେ ଲୋକଙ୍କର ଆବଶ୍ୟକତା ଯଦି ବିକାଶ ହବ ତାହେଲେ ଏ ଧରିତ୍ରୀର ସୁରକ୍ଷା ସମ୍ଭବପର। ତା ସହିତ ବର୍ତ୍ତମାନ ଯାହା ଅଛି ସବୁ ସାରିଦେଲେ ହବନି, ଭବିଷ୍ୟତ ପାଇଁ ରଖିବାକୁ ହବ। ସେଇ ଦୃଷ୍ଟିରୁ ଏ ପରିବେଶ ଦିବସର ଅତି ତାତ୍ପର୍ଯ୍ୟପୂର୍ଣ୍ଣ ବାର୍ତ୍ତା ହଉଛି ଯେ ଆମେ ଆମର ଭବିଷ୍ୟତ ବଂଶଧର ପାଇଁ ରଖିବୁ, ଚେଷ୍ଟା କରିବୁ, ସୁରକ୍ଷିତ ରଖିବୁ ଏବଂ ଆମେ ମଣିଷ ମାନବିକତା ସହିତ ମଣିଷ ସଭ୍ୟତାକୁ ଆମେ ଆଗକୁ ନେବୁ। ଧନ୍ୟବାଦ।
ଆଜ୍ଞା, ମୋର ଆଉ ଗୋଟିଏ ପ୍ରଶ୍ନ ଥିଲା ଶ୍ରୀ ସାମନ୍ତରା ଆଜ୍ଞା, ଆପଣ ବିଭିନ୍ନ ସମୟରେ ବେଦାନ୍ତ ବିରୁଦ୍ଧରେ, ବେଦାନ୍ତର ଯେଉଁଭଳି ଭାବରେ ଦ୍ରୁତ ଶିଳ୍ପାୟନ, ତାପରେ ନିୟମଗିରି ଅଞ୍ଚଳରେ ତଥା ଆପଣ ଯୋଉଠାକୁ ଆଜି ଯାଇଛନ୍ତି ଯୋଉଠି ସେଠାରେ ଖଣି ଖନନ, ଏସବୁ ଅଞ୍ଚଳ ଏସବୁର ସ୍ୱର ଉଠେଇଛନ୍ତି। ଏବେ ବେଦାନ୍ତର ଯଦି ଦେଖାଯାଏ ସେ ଅଞ୍ଚଳରେ ବି ଫାଇନ୍ ହୋଇଛି ଲାଞ୍ଜିଗଡ଼ରେ, ଆଉ ଝାରସୁଗୁଡ଼ାରେ ବି ତାକୁ ଫାଇନ୍ କରିଛି NGT। ତ ଏ ସମ୍ପର୍କରେ ଆପଣ କଣ ଧାରଣା ଦେବେ ବେଦାନ୍ତର ଯୋଉ?
ସବୁଠୁ ବଡ କଥା ହଉଛି ଆଜି ପରିବେଶ ଦିବସରେ ବେଦାନ୍ତ ଗୋଟାଏ ଆଡଭର୍ଟାଇଜମେଣ୍ଟ ଦେଇଛି ଖବରକାଗଜରେ। ସିଏ ଛାତି ଫୁଲେଇକିରି କହୁଛି ଯେ ଆମେ GDPର 1% ହଁ ଆଉ ବେଦାନ୍ତ ଦଉଛି। ତା ଅର୍ଥ କଣ? ବେଦାନ୍ତ କେତେ ପରସେଣ୍ଟ ମୁନାଫା ନଉଛି ସେ କଥାଟା ତ କହିଲା ନାହିଁ। କେତେ ଜଙ୍ଗଲ ଧ୍ୱଂସ କରିଛି, କେତେ ପାଣିକୁ ପ୍ରଦୂଷିତ କରିଛି, କେତେ ଲୋକଙ୍କୁ ବିସ୍ଥାପିତ କରିଛି, ଏବଂ ଯୋଉ ଫାଇନ ପଡ଼ିଲା, କଣ ପାଇଁ ଫାଇନ ପଡ଼ିଲା? ଯେ ଯୋଉ ବେଆଇନ ଭାବରେ ଯିଏ ଯୋଉ ସମ୍ପ୍ରସାରଣ କଲା ଆପଣଙ୍କର ଲାଞ୍ଜିଗଡ଼, ସେଠି ଦରକାର ନଥିଲା। ତେଣୁ ଯେହେତୁ ଭୁଲ କରିଛି, ତେଣୁ ବାଧ୍ୟ ହେଇକି ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ତାକୁ 25 କୋଟି ଟଙ୍କା ଫାଇନ ପକେଇଲା, କିମ୍ବା ଝାରସୁଗୁଡ଼ା ସେ କଥା କୋଟିଏ ଟଙ୍କା ଫାଇନ ପଡ଼ିଲା। ତେଣୁ ଏଇମାନେ ପରିବେଶକୁ ନଷ୍ଟ କରିବେ, ପରିବେଶ ଆଇନକୁ ଭଙ୍ଗ କରିବେ, ବେଖାତିର କରିବେ ଏବଂ କୋଟିପତି ହେବେ ଏବଂ ଶାସକ ଦଳମାନଙ୍କୁ ପର୍ଯ୍ୟାପ୍ତ ପଇସା ଦେବେ। ଏଇଟା କରିକିରି ପୁଣି ସେମାନେ ପରିବେଶ ଦିବସରେ ମଧ୍ୟ କହିବେ ଯେ ଆମେ ଆମକୁ କୁହାଗଲାଣି ଗ୍ରୀନ, ଆପଣଙ୍କର ଆଲୁମିନିୟମକୁ ଗ୍ରୀନ ମେଟାଲ। ଆରେ ଆଲୁମିନା ବକ୍ସାଇଟ ଖତମ କରୁଛି, ପାଣି ନଷ୍ଟ କରୁଛି, ଜଙ୍ଗଲ ନଷ୍ଟ କରୁଛି, ଆକୁ ଗ୍ରୀନ ମେଟାଲ କେମିତି କୁହାଯିବ? ତେଣୁ ଏ ବେଦାନ୍ତ ଭଳି କମ୍ପାନୀ ମାନେ, ଖାଲି ବେଦାନ୍ତ ନୁହଁ, ଏମାନେ ହଉଛନ୍ତି କେବଳ ପ୍ରଫିଟ, ଯୋଉଟା ଲାଭ, ମୁନାଫା। ଏ ମୁନାଫା ପାଇଁ ସବୁ କିଛି ତାଙ୍କର। ତେଣୁ ଆମେ ଯାହା ହେଲେ ବି ମଣିଷ ଭାବରେ, ସଚେତନଶୀଳ ଭାବରେ ଆମକୁ ଦେଖିବାକୁ ହବ ଯେ ମାଟି, ପବନ, ପାଣି ଏ ତିନୋଟି ଯେଭଳି ନଷ୍ଟ ନ ହବ ଏବଂ ନଷ୍ଟ ଯେଉଁମାନେ କରୁଛନ୍ତି ତାକୁ ଆମେ ପ୍ରତିରୋଧ କରିବୁ ଏବଂ ଆମେ କରିବାକୁ ଦବୁନି। ଏଇ କଥା ଯଦି ଆମେ ସଚେତନ ହବା ପ୍ରତ୍ୟେକ ନାଗରିକ, ତାହେଲେ ମୁଁ ଭାବୁଛି ଯେ ଆମେ ପ୍ରକୃତିକୁ ବଞ୍ଚେଇ ପାରିବା।
ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଦେଲେ। ନମସ୍କାର।